ସାମ୍ବାଦିକ ସମ୍ମିଳନୀ। ନାଟ୍ୟକାର ସୁଧାଂଶୁ ଶେଖର ନାୟକ ଓ ତାଙ୍କ ଧର୍ମପତ୍ନୀ ପୂର୍ବତନ ବ୍ଲକ ଅଧ୍ୟକ୍ଷା ରେବତୀ ନାୟକ କେବଳ ନିଜ ପରିବାର ପାଇଁ ରାଜନୀତି କରନ୍ତି। ଅଧ୍ୟାପକ ଥିବା ସମୟରେ ନିଜ ଧର୍ମପତ୍ନୀଙ୍କ କ୍ଷମତାର ଅପବ୍ୟବହାର କରି ବନ୍ତ ଆଞ୍ଚଳିକ ମହାବିଦ୍ୟାଳୟରେ ମହାଦୁର୍ନୀତି କରିଛନ୍ତି। ତଥ୍ୟ ଆଧାରରେ ଅଭିଯୋଗ ଆଣିଲେ ଯୁବନେତା ଲାଲା ସ୍ୱାଇଁ ଓ କମ୍ୟୁନିଷ୍ଟ ନେତା ଆଇନଜୀବୀ ପରମେଶ୍ୱର ବାରିକ। ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ସମସ୍ତଙ୍କୁ ଧନ୍ୟବାଦ। ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଯେ ଜଣେ ବିଦ୍ୟାଳୟର ଶିକ୍ଷକ ହୁଅନ୍ତୁ ବା ଜଣେ ଅଧ୍ୟାପକ ହୁଅନ୍ତୁ, ସେ ବିଦ୍ୟାଳୟ ହଉ, ସ୍କୁଲ ହଉ, ମହାବିଦ୍ୟାଳୟ ହଉ, ଯେତେବେଳେ ଜଣେ ଶିକ୍ଷକ ଦୁର୍ନୀତିରେ ଲିପ୍ତ ହୁଅନ୍ତି, ଭ୍ରଷ୍ଟାଚାରରେ ଲିପ୍ତ ହୁଅନ୍ତି, ସେତେବେଳେ ସେ ବିଦ୍ୟାଳୟ, ସେ ମହାବିଦ୍ୟାଳୟ, ସେ ସ୍କୁଲ କଳଙ୍କିତ ହେଇଯାଏ। ଯେତେବେଳେ କଳଙ୍କର ଦାଗ ଜଣେ ଶିକ୍ଷକଙ୍କ ଦେହରେ, ଜଣେ କଳଙ୍କର ଦାଗ ଜଣେ ଅଧ୍ୟାପକଙ୍କ ଦେହରେ, କଳଙ୍କର ଦାଗ ଯଦି ବିଦ୍ୟାଳୟରେ ଲାଗିଯାଏ, ତାହେଲେ ନିଶ୍ଚିତ ଭାବରେ ବିଦ୍ୟାର ମାନ ମହତ୍ଵ ନଷ୍ଟ ହେଇଯାଏ। ସେହିପରି ଏକ ଦୁର୍ନୀତିର ପର୍ଦ୍ଦାଫାଶ ଆମେ କରିବାକୁ ଯାଉଛୁ, ଯାହାକି ଏ ମାଟି ବନ୍ତ ମାଟିରେ, ଯେଉଁଠାରେ ହରେକୃଷ୍ଣ ମହତାବଙ୍କର ଜନ୍ମ ମାଟି, ଏଇ ମାଟିରେ ଜଣେ ପ୍ରତିଷ୍ଠିତ ରାଜନୈତିକ ନେତା, ଯିଏ ପୂର୍ବରୁ ବହୁବାର ପଦପଦବୀରେ ରହିଛନ୍ତି, ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ରେବତୀ ନାୟକ ବନ୍ତ ବ୍ଲକର ଅଧ୍ୟକ୍ଷା ଥିବାବେଳେ ସେ ବନ୍ତ ଆଞ୍ଚଳିକ ମହାବିଦ୍ୟାଳୟର ତାଙ୍କ ସ୍ୱାମୀ ଡକ୍ଟର ସୁଧାଂଶୁ ଶେଖର ନାୟକ ଯିଏ ଅଧ୍ୟାପକ ଥିଲେ, ସେ କିଭଳି ଭାବରେ ଏକ ମହାଦୁର୍ନୀତିରେ ଲିପ୍ତ ହୋଇଛନ୍ତି। ନିଜ ଧର୍ମପତ୍ନୀଙ୍କର କ୍ଷମତାକୁ ଅପବ୍ୟବହାର କରି 53,50,000 ଟଙ୍କାର ଏକ ମହାଦୁର୍ନୀତିରେ ସେ ନିଜକୁ ଲିପ୍ତ ରଖିଛନ୍ତି, ଯାହାର ଖୁଲାସା ଚଳିତ ସପ୍ତାହରେ ବନ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପ୍ରଦୀପ ସେଠୀ ଚିଠି ମାଧ୍ୟମରେ ଭଦ୍ରକ ଉପଜିଲ୍ଲାପାଳଙ୍କୁ ଜଣାଇଛନ୍ତି ଯେ କିପରି ଭାବରେ ଅଧ୍ୟାପକ ଡକ୍ଟର ସୁଧାଂଶୁ ଶେଖର ନାୟକ ଏକ ମହାଦୁର୍ନୀତିରେ ଲିପ୍ତ ଅଛନ୍ତି ଏବଂ ସେ ଦୁର୍ନୀତିର ପ୍ରମାଣ କେବଳ ତଦନ୍ତ ନୁହେଁ, ତାହା ସର୍ବସାଧାରଣରେ ସୋସିଆଲ ମିଡିଆ ହେଉ, ଅନ୍ୟାନ୍ୟ ମାଧ୍ୟମରେ ଲୋକଲୋଚନକୁ ଆସିସାରିଛି, ଯାହାର ମୁଖ୍ୟ କାର୍ପେଟଦାର ବନ୍ତ ପଞ୍ଚାୟତ ସମିତି ସଭ୍ୟ ଆଇନଜୀବୀ ପରମେଶ୍ୱର ବାରିକ, ଯାହାଙ୍କ ପିଟିସନ ଆଧାରରେ, ଯାହାଙ୍କ ଅଭିଯୋଗ ଆଧାରରେ ବିଡିଓ ମହାଶୟ ଜିଲ୍ଲାପାଳଙ୍କୁ ତଦନ୍ତ ରିପୋର୍ଟ ଦେଇଛନ୍ତି ଏବଂ ଏକ ମାସ ମଧ୍ୟରେ ତାଙ୍କର ସମସ୍ତ ପ୍ରମାଣ ସେ ସର୍ବସମ୍ମୁଖରେ ପ୍ରଶାସନକୁ ଜଣାଇଦେବେ, ଖୁଲାସା କରିବେ, ଯାହାକି ଏକ ମହାଦୁର୍ନୀତିର ଖୁଲାସା ବନ୍ତ ଅଞ୍ଚଳରେ ହେବାକୁ ଯାଉଛି। ଗତକାଲି ସେ ଅଧ୍ୟାପକ ଜଣକ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଏକ ମିଶ୍ରଣ ପର୍ବରେ ଏଠାରେ ନୁହେଁ, ଭୁବନେଶ୍ୱର ଠାରେ ଯାଇ ନିଜର ପରିଚୟ ରାଜଧାନୀ ଉପରେ ଦେଖାଇବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଆପଣମାନେ ଦେଖିଥିବେ, ସେ ମିଶ୍ରଣ ପର୍ବରେ କେନ୍ଦ୍ରସ୍ତରୀୟ, ରାଜ୍ୟସ୍ତରୀୟ କୌଣସି ନେତୃତ୍ୱ ଉପସ୍ଥିତ ନଥିଲେ। କେବଳ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ତାଙ୍କର ମିଶ୍ରଣ ହେଲା। ବୋଧେ ଆମେ ଅନୁଭବ କରୁଛୁ ଯେ ମିଶ୍ରଣ ପର୍ବରେ ସେମାନଙ୍କର ଅନୁପସ୍ଥିତି ଏଇଥିପାଇଁ ଯେ ସୋସିଆଲ ମିଡିଆରେ ଏ ଦୁର୍ନୀତିର ଖବର ପ୍ରଚାର ପ୍ରସାର ହେଇସାରିଛି ଏବଂ ସେଥିପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି କଳଙ୍କର ଛିଟା ନିଜ ଦେହରେ ନ ଲଗାଇବା ପାଇଁ ଗତକାଲିର ମିଶ୍ରଣ ପର୍ବରେ କେନ୍ଦ୍ରସ୍ତରୀୟ ନେତୃତ୍ୱମାନେ ଉପସ୍ଥିତ ରହିଲେ ନାହିଁ, ଯାହାଫଳରେ ଶ୍ରୀଯୁକ୍ତ ନାୟକ ବନ୍ତ ଅଞ୍ଚଳରେ ମିଶ୍ରଣକୁ ନ କରି ଭୁବନେଶ୍ୱର ଯାଇ ରାଜଧାନୀରେ ନିଜର ମିଶ୍ରଣ କରିଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ସବୁବେଳେ ନିଜକୁ ସ୍ୱଚ୍ଛ, ଦୁର୍ନୀତିମୁକ୍ତ କହୁଥିବା ବେଳେ କିପରି ଭାବରେ ଜଣେ ଦୁର୍ନୀତିଗ୍ରସ୍ତ ଅଧ୍ୟାପକଙ୍କୁ ନିଜ ଦଳରେ ସାମିଲ କରୁଛନ୍ତି, ତାହା ନିଶ୍ଚିତ ଭାବରେ ସନ୍ଦେହଜନକ ଏବଂ ଦୁର୍ନୀତିର ସହଯୋଗୀକାରୀ ଭାବେ ଭାରତୀୟ ଜନତା ପାର୍ଟି ନିଜକୁ ଉଭା କରୁଛି। ତେଣୁ ଏ ସମ୍ବନ୍ଧରେ ସେ ଅଧ୍ୟାପକଙ୍କ ବିରୁଦ୍ଧରେ ଯେଉଁ ଆଲିଗେସନ ଆସିଛି, ଯେଉଁ ଅଭିଯୋଗ ଆସିଛି, ଯେଉଁ ପିଟିସନକାରୀ ବନ୍ତ ପଞ୍ଚାୟତ ସମିତି ସଭ୍ୟ ଆଇନଜୀବୀ ପରମେଶ୍ୱର ବାରିକ, ସେ ଏ ବିଷୟରେ ଆପଣଙ୍କୁ କି ଦୁର୍ନୀତି ହେଇଛି, କେଉଁ ପ୍ରକାର ଦୁର୍ନୀତିରେ ସେ ଲିପ୍ତ ଅଛନ୍ତି, ତା ବିଷୟରେ ସବିଶେଷ ବିବରଣୀ ଆପଣଙ୍କୁ ପ୍ରଦାନ କରିବେ। ଶ୍ରୀଯୁକ୍ତ ବାରିକ।
ଆଉ ଆପଣଙ୍କ ପରିଚୟ।
ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ମୁଁ ପରମେଶ୍ୱର ବାରିକ, ବନ୍ତ ପଞ୍ଚାୟତର ସମିତି ସଭ୍ୟ, ଆଇନଜୀବୀ ଏବଂ କମ୍ୟୁନିଷ୍ଟ ପାର୍ଟିର ନେତୃତ୍ୱ, ଜିଲ୍ଲା ନେତୃତ୍ୱ। ଆପଣଙ୍କୁ ସର୍ବପ୍ରଥମେ ଏଇଥିପାଇଁ ଧନ୍ୟବାଦ ଦେବି ଯେ ଆମ ଡାକରାରେ ଆପଣମାନେ ଆସିଛନ୍ତି। ଆମ କଥାକୁ ବାହାରେ ପ୍ରକାଶ କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଆମ ପାଖରେ ପହଞ୍ଚିଥିବାରୁ ମୋ ତରଫରୁ, ମୋର ସାନ ଭାଇ ଲାଲା ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଆପଣମାନଙ୍କ ଅବଗତି ନିମନ୍ତେ ମୁଁ ଜଣାଉଛି ଯେ ମୁଁ ଆଜକୁ 3-4 ମାସ ପୂର୍ବେ ଆମ ପଞ୍ଚାୟତ ଅଧୀନେ ଏକ କଲେଜ, ଯାହା ବନ୍ତର ସୁନାମଧନ୍ୟ କଲେଜ, ବନ୍ତ ଆଞ୍ଚଳିକ ମହାବିଦ୍ୟାଳୟ, ସେ ମହାବିଦ୍ୟାଳୟରେ ଏକ ମହାଦୁର୍ନୀତି ହେଇଛି, ଯାହା ମୁଁ ସମିତିରେ ଜିତି ସାରିବା ପରେ ମୋ ନଜରକୁ ଆସିଥିଲା। ସେଥି ନିମନ୍ତେ ମୁଁ ସବ୍ କଲେକ୍ଟର, କଲେକ୍ଟର, ବିଡ଼ିଓ ସମସ୍ତଙ୍କୁ ଲିଖିତ ଭାବରେ ଅଭିଯୋଗ କରିଥିଲି ଯେ କଲେଜରେ 53,50,000 ଟଙ୍କା ଏମ୍ଏଲ୍ଏ ଫଣ୍ଡ ଏବଂ ଏମ୍ପି ଫଣ୍ଡରୁ ଆସି ନିଜେ ସୁଧାଂଶୁ ଶେଖର ନାୟକଙ୍କ ନାଁରେ କାର୍ଯ୍ୟାଦେଶ ହୋଇଥିଲା। କିନ୍ତୁ ପ୍ରଶ୍ନ ଏଇଠି ଯେ ସୁଧାଂଶୁ ଶେଖର ନାୟକ ଯେଉଁ ସମୟରେ ସେ କାର୍ଯ୍ୟାଦେଶ ହେଇଛି, ସେଇ ସମୟରେ ସେଇ କଲେଜରେ ସେ କାର୍ଯ୍ୟରତ ଅଧ୍ୟାପକ ଭାବେ ଅଛନ୍ତି ଏବଂ ତତ୍ସମୟରେ ସେଇ ସମୟରେ ତାଙ୍କ ସ୍ତ୍ରୀ ନିଜେ ବନ୍ତ ବ୍ଲକରେ ଅଧ୍ୟକ୍ଷ ମଧ୍ୟ ଅଛନ୍ତି, ବିଜୁ ଜନତା ଦଳ ତରଫରୁ ଅଧ୍ୟକ୍ଷ ମଧ୍ୟ ଅଛନ୍ତି। ଆଜି ପର୍ଯ୍ୟନ୍ତ ମୁଁ ଆଜି ଆପଣଙ୍କ ମାଧ୍ୟମରେ ଦାବି କରୁଛି ଯେ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ତାଙ୍କର ଦୁର୍ନୀତି ପ୍ରମାଣିତ ହେଇସାରିବା ପରେ ଯେ ନିଜେ ଅଧ୍ୟାପକ ରହି କୌଣସି କାର୍ଯ୍ୟାଦେଶ ହେଇପାରିବ ନାହିଁ, ଏ କଥା ନିୟମର ଥିବାବେଳେ ଏ ପର୍ଯ୍ୟନ୍ତ ତାଙ୍କ ଉପରେ କାହିଁକି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ସେ ସମ୍ପର୍କରେ ଆପଣମାନଙ୍କୁ କହିବାକୁ ଆସିଛି। ଏବଂ ଆପଣମାନଙ୍କ ଜରିଆରେ ମୁଁ ପ୍ରଶାସନିକ ଅଧିକାରୀ ଏବଂ ସରକାରୀ ସ୍ତରରେ ଯେଉଁମାନେ ଅଛନ୍ତି ତାଙ୍କୁ ମୁଁ କହିଦେବା ପାଇଁ ଆସିଛି ଯେ କିଛି ଦିନ ତଳେ ମୋର ହସ୍ତଗତ ହେଇଛି ଏକ ଚିଠି, ଯେଉଁଥିରେ ବିଡ଼ିଓ ମହାଶୟ ସେଥିରେ ଲେଖିଛନ୍ତି ଯେ କାର୍ଯ୍ୟାଦେଶ ହେବା ଏକ ଆଇନ ବିରୁଦ୍ଧ କାର୍ଯ୍ୟ ଏବଂ ତାଙ୍କ ବିରୁଦ୍ଧରେ କିଛି ମିସାପ୍ରୋପରିଏସନର ପ୍ରମାଣ ମଧ୍ୟ ମିଳିଛି। ତେଣୁ ମୁଁ ଆପଣଙ୍କ ଜରିଆରେ ନିବେଦନ କରିବି, ଇମିଡିଏଟ ଯେତେ ଦୂର ସମ୍ଭବ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଆପଣମାନଙ୍କୁ ସମ୍ୟକ ଧାରଣା ଦେବି, ଆଜି ଯିଏ ଯେଉଁ ସୁଧାଂଶୁ ଶେଖର ନାୟକ ଆଜି ପ୍ରଳାପ କରୁଛନ୍ତି ଯେ ବନ୍ତ ଅଞ୍ଚଳରେ ବିକାଶ ହେଇନାହିଁ, ଆମେ ଯେଉଁମାନେ ଆଜି ଆପଣମାନଙ୍କ ପାଖରେ ଅଛୁ, ଆମେ ଏ ବନ୍ତ ଅଞ୍ଚଳର ରାଜନୈତିକ ଦଳ ଉର୍ଦ୍ଧ୍ୱକୁ ଯାଇ ବିକାଶର ଧାରାରେ ସାମିଲ ହେବା ପାଇଁ, ବନ୍ତ ଅଞ୍ଚଳକୁ ବିକାଶ କରିବା ପାଇଁ ଆମର ଏକାନ୍ତ ଲକ୍ଷ୍ୟ। ସେ ଦୃଷ୍ଟିକୋଣରୁ ଆପଣମାନଙ୍କୁ ମୋର ବାକ୍ୟ କହୁଛି ଯେ ଯିଏ ଆଜି ଏ ବନ୍ତ ଅଞ୍ଚଳର ବିକାଶ ହେଇନାହିଁ ବୋଲି କହୁଛି, ଆପଣମାନଙ୍କ ଅବଗତି ନିମନ୍ତେ ମୁଁ ଦେଉଅଛି କି ଯେ 2002ରୁ 2007 ସେଇ ନିଜେ ସୁଧାଂଶୁ ନାୟକଙ୍କର ସ୍ତ୍ରୀ ବନ୍ତ ବ୍ଲକରେ ଚେୟାରମ୍ୟାନ ଥିଲେ। 2012ରୁ 17 ସିଏ ନିଜେ ସୁଧାଂଶୁ ନାୟକଙ୍କର ସ୍ତ୍ରୀ ବନ୍ତ ବ୍ଲକରେ ଚେୟାରମ୍ୟାନ ଥିଲେ ଏବଂ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ କାଳ 2002 ମସିହାରୁ 2022 ପର୍ଯ୍ୟନ୍ତ ତାଙ୍କର ଅଖଣ୍ଡ କ୍ଷମତା ଥିଲା ଏବଂ ସରକାରୀ ଦଳରେ ନିଜେ ବିଜୁ ଜନତା ଦଳରେ ତାଙ୍କ ସ୍ତ୍ରୀ ଥାଇ ଏବଂ ପ୍ରତ୍ୟକ୍ଷ ଭାବରେ ସେ ରାଜନୀତିରେ ଥାଇ ସମସ୍ତ କ୍ଷମତାକୁ ସେ ଉପଭୋଗ କରୁଥିଲେ ଏବଂ ଏକାକୀ ଭାବେ ଏ ବନ୍ତ ବ୍ଲକରେ ସବୁ କ୍ଷମତାକୁ ନିରବଚ୍ଛିନ୍ନ ଭାବରେ ଉପଭୋଗ କରୁଥିଲେ, କୌଣସି ବିରୋଧୀ ଶକ୍ତି ନଥିଲା। ଆଜି ଦୁଃଖର ସହକାରେ ଆପଣଙ୍କୁ କହୁଛି, ତାଙ୍କର ଏଇ ରାଜନୈତିକ କ୍ଷମତା ପରିସର ମଧ୍ୟରେ ଏବଂ ରାଜନୈତିକ କ୍ଷମତା ଅବଧି ମଧ୍ୟରେ କୌଣସି ଏକ ବିକାଶ ଏ ବନ୍ତ ଅଞ୍ଚଳର ହେଇନାହିଁ, ସେ ଛାତିର ହାତ ମାରି କହିପାରିବେ ନାହିଁ। ତେଣୁ ଆଜି ଆମେ କହୁଛୁ ଯେ ସିଏ ବର୍ତ୍ତମାନ କୌଣସି କାରଣରୁ ବିଜେଡିରୁ ଯାଇସାରିବା ପରେ, ତଡ଼ା ଖାଇସାରିବା ପରେ ଏ ବନ୍ତ ଅଞ୍ଚଳର ବିକାଶ ହେଇନାହିଁ ବୋଲି କହୁଛନ୍ତି। ତେଣୁ ଆମେ ଆଜି ପ୍ରଶ୍ନ ପଚାରୁଛୁ ଯେ ଆପଣ ଦୀର୍ଘ ଦିନ ଧରି କ୍ଷମତାରେ ଥିଲାବେଳେ ଆପଣ ବିକାଶର ଧାରାକୁ, ବିକାଶର ବି ଅକ୍ଷରକୁ ଆପଣ ଏଠାରେ ମଞ୍ଜି ପୋତିବା ପାଇଁ ଚାହିଁଲେ ନାହିଁ। ଅପରପକ୍ଷରେ ଆପଣ ବନ୍ତ ଅଞ୍ଚଳକୁ ଦୀର୍ଘ 15 ବର୍ଷ ତଳକୁ ପେଲି ଦେଇ ଚାଲିଗଲେ। ଉଦାହରଣ ସ୍ୱରୂପ ଆଜି ଏକ ଖୋଲାସା ଆପଣଙ୍କ ବନ୍ତ ଆଞ୍ଚଳିକ ମହାବିଦ୍ୟାଳୟରେ ମୁଁ ଦେଇଛି। ଏହାପରେ ଆହୁରି ଅନେକ ତାଙ୍କ ବିରୁଦ୍ଧରେ ଦୁର୍ନୀତିର ଗନ୍ତାଘର ପାଲଟିଛି, ଯୋଉଟାକି ମୁଁ ଦେବି ଯେ ବନ୍ତର ଆମେ ବିକାଶ କରିଲା ବେଳେ ବନ୍ତ ବଜାରକୁ ଲାଗି 12 ଏକରର ଜମି, ଯୋଉଟାକୁ ବନ୍ତ ଡିଗି ରୂପରେ ସିଏ ଆଜି ନିଜ ମାଲିକାନାରେ ରଖିଛନ୍ତି ଦୀର୍ଘ ଦିନ ଧରି। ଏହା ଏକ ମହା ଦୁର୍ନୀତି। ତାକୁ ଲିଜ୍ ସୂତ୍ରରେ ନେଉଛନ୍ତି। ଆମେ ଚାହୁଁଥିଲା ବେଳେ ସେଠି ବନ୍ତ ଅଞ୍ଚଳରେ ଡେଭଲପମେଣ୍ଟ କରି ତାକୁ ଏକ ୱାକିଂ ପାର୍କ ଏବଂ ବ୍ୟୁଟିଫିକେସନ କରିବା ପାଇଁ ଚାହୁଁଥିଲା ବେଳେ ସିଏ ବିଜେଡିକୁ ବ୍ୟବହାର କରି ଏବଂ ବିଜେଡିର କ୍ଷମତାସୀନ ଦଳକୁ ବ୍ୟବହାର କରି ବାରମ୍ବାର ପ୍ରତ୍ୟେକ 5 ବର୍ଷର ଥରେ ଲିଜ୍ ନିଅନ୍ତି। ଏବଂ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯୋଉ ଲିଜ୍ ପାଇଁ ଯୋଉ ଟେଣ୍ଡର ହୁଏ, ସେ ଟେଣ୍ଡର ତିନି ଜଣ ଆପ୍ଲାଏ କରନ୍ତି। ଜଣେ ତାଙ୍କ ପୁଅ, ଜଣେ ସିଏ ନିଜେ, ଆଉ ଜଣେ ତାଙ୍କ ଭାଇ। ତେଣୁ ଆପଣମାନେ ସେଥିରୁ ଉପଲବ୍ଧି କରୁଥିବେ ଯେ ପ୍ରକୃତରେ ଏ ଦୁର୍ନୀତିର ଚେର କେତେ ଦୂର ଲମ୍ବିଛି। ତେଣୁ ମୁଁ ଆପଣଙ୍କ ଜରିଆରେ କହିବାକୁ ଚାହେଁ ଯେ ଆଜି ପର୍ଯ୍ୟନ୍ତ ବନ୍ତ ଅଞ୍ଚଳରେ ସେ ବିକାଶଟିଏ ବି କରିନାହାନ୍ତି। ଧରନ୍ତୁ, ଆପଣମାନେ ବି ଜାଣିଛନ୍ତି, କୁହାଯାଏ କଥାରେ ଯେ ମୋତେ କାଲି ସକାଳେ ରଜା କରିଦେଲେ ରାଜ୍ୟବାସୀକୁ ମୁଁ ଖୁସି କରିଦେବି। କିନ୍ତୁ ମୁଁ ଯେତେବେଳେ ରଜା ହେଇ ରାଜ୍ୟବାସୀକୁ ଖୁସି କରିପାରିବି ନାହିଁ, ସେତେବେଳେ ଆଉ ରଜା ହବାର ସ୍ୱପ୍ନ ବି ଦେଖିବି ନାହିଁ କି ରଜା ହବାର ଅବକାଶ ବି ଉଠେଇବି ନାହିଁ। ଠିକ ସେହିପରି ଯେତେବେଳେ ତମ ପାଖର 15 ବର୍ଷ ନିରବଚ୍ଛିନ୍ନ କ୍ଷମତା ଥିଲା, ବନ୍ତ ଅଞ୍ଚଳରେ ଗୋଟିଏ ବି ବିକାଶମୂଳକ କାର୍ଯ୍ୟ ତମେ କରିନାହଁ। ମାତ୍ର ଅପରପକ୍ଷରେ ଆଜି କହୁଛ ଯେ ବିକାଶମୂଳକ କାର୍ଯ୍ୟ ହେଇନାହିଁ। ଏହା ଏକ ହାସ୍ୟାସ୍ପଦ।